ନମସ୍କାର, welcome back to a new vlog. ଆଜି ଗୋଟେ ଖାସ୍ ଦିନ, today is my birthday. ତ ଆଜିର ଦିନରେ ମୁଁ କ'ଣ କରୁଛି ଆଉ ଆଜି ଦିନଟା ଆମର କେମିତି ସେଲିବ୍ରେଟ୍ ହେଉଛି, ସେଇଟା ଆପଣମାନେ ଦେଖିବେ। It's all about that. And ଆଜି ବ୍ଲଗ୍ରେ ମୋ ଝିଅ ବି ଆପଣଙ୍କ ସହିତ ଅଛି, ତାକୁ ବି ଏ ବ୍ଲଗ୍ରେ ଆପଣ ଦେଖିବେ। ତାର ଦିନଟା ଆଜି, ତା ମାମା ବାର୍ଥଡ଼େ ଆଜି କେମିତି ସେ ସେଲିବ୍ରେଟ୍ କରୁଛି, ପୁରା ଦିନଟି କେମିତି କଟୁଛି, ଭଲରେ ମନ୍ଦରେ ଦେଖନ୍ତୁ ଆଉ ଏମିତି ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋ ସହିତ ବନେଇ ରହନ୍ତୁ ଆଉ keep subscribing my channel. And so ଆଉ ବେଶୀ ଟାଇମ୍ ନେବିନି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ଥଡ଼େ ସେଲିବ୍ରେସନ୍ ଆକ୍ଚୁଆଲି ଆରମ୍ଭ ହେଇଥିଲା ରାତି 12ଟାରୁ। ହଜବେଣ୍ଡଙ୍କ ତରଫରୁ ଗୋଟେ ସରପ୍ରାଇଜ୍ରେ ଏମିତି ସେ କେକ୍ ୱିଥ୍ ଫ୍ଲାୱାର୍ସ ସବୁ ଆଣିଥିଲେ। ମୁଁ ଜାଣିନଥିଲି, ଏଇଟା ମୋ ପାଇଁ ପିଓର ସରପ୍ରାଇଜ୍ ଥିଲା। ବହୁତ ଭଲ ଲାଗିଲା। ସେ ତାଙ୍କ ମନେ ରଖିଥିଲେ ଆଉ ତାଙ୍କ ଟାଇମ୍ରେ ମୋ ପାଇଁ ଆଣିଥିଲେ, ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ମିଶିକି ଏମିତି ଝିଅ ଆଉ ତା ବାପାଙ୍କ ସହିତ ମୁଁ ବର୍ଥଡ଼େ ସେଲିବ୍ରେଟ୍ କଲି ଆଉ ବାସ୍ ରାତିରେ ବହୁତ ଭଲ ଲାଗିଲା। ଆଉ କେକ୍ କାଟିଲା ବେଳେ ପୁରା ଫିଲ୍ ହେଉଥାଏ ମୁଁ ଯେମିତି ଛୋଟ ପିଲାଟେ ହେଇଯାଇଛି ଆଉ କେକ୍ କାଟୁଛି। ଯେତେ ବଡ଼ ହେଲେ ବି କେକ୍ କାଟିବାର ମଜାଟା ନିଆରା। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଜାଣିନି ସମସ୍ତଙ୍କୁ କ'ଣ ଲାଗେ, ବଟ୍ ମୋତେ ଭଲ ଲାଗିଲା। ମୋ ଝିଅର ଏକ୍ସପ୍ରେସନ୍ ଦେଖନ୍ତୁ, ସେ କେତେ ଖୁସି ହେଇଯାଇଛି କେକ୍ କାଟିବା ପାଇଁ। ସେ କୋଳରୁ ତ ବାହାରୁ ହିଁ ନଥିଲା। ବହୁତ ତାକୁ ବହୁତ ଭଲ। ଏମିତିଆ ବର୍ଥଡ଼େ ହେଉଥାଉ, ସିଏ ବାସ୍ କେକ୍ କାଟିଥାଉ। ଦେଖନ୍ତୁ ତ କେତେ ସ୍ମାଇଲ୍ କରୁଛି, କେତେ ଖୁସି ଅଛି। ମୋ ବର୍ଥଡ଼େ ତା ପାଇଁ ଏତେ, ତାକୁ ଏତେ ଖୁସି ଦେବ ବୋଲି ସତରେ ମୁଁ ଜାଣିନଥିଲି, ବଟ୍ ମୋତେ ବହୁତ ଭଲ ଲାଗିଲା। ସୋ ଏମିତି ରାତିରେ ବାସ୍ ହଜବେଣ୍ଡ ଆଉ ମୋ ଝିଅ ସହିତ ଏମିତି କେକ୍ କଟିଂ କରି ମୋ ବର୍ଥଡ଼େଟା ଷ୍ଟାର୍ଟ କଲି। ସେଲିବ୍ରେସନ୍ ହେବା ଆମର ଷ୍ଟାର୍ଟ ହେଲା। ବାସ୍ ଆମେ ଆମର ଏମିତି ଏମିତି କିଛିଟା ଟାଇମ୍ ସ୍ପେଣ୍ଡ କଲୁ। କେକ୍ ଖିଆପିଆ ଚାଲିଲା। ସେ ମୋତେ ଖୋଇଦେଲେ, ମୁଁ ବି ତାଙ୍କୁ ଖୋଇଦେଲି। ଆଉ ମୋ ଝିଅକୁ I think ଏ କେକ୍ଟା ବୋଧେ ଟିକେ ପସନ୍ଦ ହେଲାନି। ମୁଁ ତାକୁ ଯେତେ ଥର ବି କେକ୍ ଦେଲି, ସେ ତାକୁ କାହିଁ ବାହାର କରିଦେଲା ପାଟିରୁ, ସାଙ୍ଗେ ସାଙ୍ଗେ ଖାଇବାକୁ ମୋତେ ଭଲ ଲାଗିଲାନି, ଖାଲି ବାହାର କରିଦେଉଛି। ସୋ ବର୍ଥଡ଼େ ଗିଫ୍ଟ ହିସାବରେ ମୋତେ ହଜବେଣ୍ଡଙ୍କ ଠାରୁ ଏଇ ସୁନ୍ଦର କ୍ରିମସନ୍ କ୍ଲବ୍ର ଗୋଟେ ଟ୍ରାଭେଲ୍ ବ୍ୟାଗ୍ ବା ପାଉଚ୍ ବ୍ୟାଗ୍ ଭାବେ କହିପାରିବେ, ଏଇଟା ଗୋଟେ ମିଳିଥିଲା। ତା ସହିତ ଗୋଟେ ବ୍ୟୁଟିଫୁଲ୍ ମଙ୍ଗଳସୂତ୍ର ବି ମିଳିଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ, କାଷ୍ଟିଂ ବାଲାର। ଆଉ ରୋଜେସ୍ ତ ମୋତେ ଅଲୱେଜ୍ ପସନ୍ଦ, ଆଉ ସେଥି ସେ ଜାଣିଛନ୍ତି, ଏଥିପାଇଁକି ରୋଜ୍ ଆଣିଥିଲେ। ତାପରେ ଆମେ କିଛିଟା ଫଟୋ ସୁଟ୍ ମଧ୍ୟ କରିଥିଲୁ। ରାତି 12ଟାରେ ଆମର ଏସବୁ ଚାଲିଥାଏ। ସେଇଟା ସେ କିଛିଟା ଫଟୋ ମୋର ବି କ୍ଲିକ୍ କରିଥିଲେ। ତା ସହିତ ମୁଁ ତାଙ୍କ ସହିତ ରହିକି ଝିଅ ସହିତ ବି ବହୁତ ସାରା ଫଟୋ ମଧ୍ୟ ଫଟୋ ସୁଟ୍ କଲୁ। ଏମିତି ଭାବରେ ମୋର ରାତିଟା କଟିଲା। ସୋ ବହୁତ ସାରା ଫଟୋ, ବହୁତ ସାରା ମେମୋରିକୁ ନେଇ ମୁଁ ମୋ ବର୍ଥଡ଼େର ଡେଟ୍ଟା ଆରମ୍ଭ କଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫଟୋ, ମୋତେ ବି ବହୁତ ଭଲ ଲାଗିଥିଲା। ତ ଜନ୍ମଦିନ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କାମ ସାରି, ଭଲ ଭାବରେ ଦୀପ ଜାଳି, ଠାକୁର ପୂଜା କରି ବାହାରିଲି ଅଫିସ୍। ଅଫିସ୍ ଗଲାବେଳେ ବାଟରେ ପଡ଼ିଲା ବେଲମଙ୍ଗଳା ମନ୍ଦିର। ସେଠି ମଧ୍ୟ ଆମେ ଦୁଇ ଜଣ ଯାଇଥିଲୁ, ଠାକୁରଙ୍କ ଦର୍ଶନ କଲୁ। ଦୁଇ ଜଣ ମଧ୍ୟ ଗୋଟେ ଫଟୋ ଉଠେଇକି ଚାଲିଲୁ ଅଫିସ୍। ଦିନରେ ତ ଅଫିସ୍ ଥିଲା, କୁଆଡ଼େ ତ ଆଉ ଖରାରେ ଯାଇ ହେଲାନି, ପୁରା ତ ଅଫିସରେ ହିଁ ଟାଇମ୍ଟା କଟିଗଲା। ସେଥିପାଇଁ ଘରେ ଆସି ଟିକେ ରେଷ୍ଟ ନେଲା ପରେ ଆମେ ସମସ୍ତେ ଭାବିଲୁ ଯେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ଜନ୍ମଦିନରେ ମନ୍ଦିର ଦର୍ଶନ କଲେ ତ ଶାନ୍ତି ଲାଗିବନି, ସେଥିପାଇଁ ହଜବ୍ୟାଣ୍ଡ ଓ ଝିଅକୁ ନେଇ ମୁଁ ବାହାରିଲି ବଳଦେବଜୀଉ ମନ୍ଦିର। ଆମର ଏଠି କେନ୍ଦ୍ରାପଡ଼ାରେ ତ ବଳଦେବଜୀଉଙ୍କୁ ବହୁତ ଫେମସ୍। ତ ବଳଦେବଜୀଉ ମନ୍ଦିର ଯାଇଥିଲୁ। ଦେଖୁଛନ୍ତି ମନ୍ଦିର ଭିତର ପରିବେଶଟା କେତେ ସୁନ୍ଦର ହେଇଛି। ସେଦିନ ମଧ୍ୟ ସେଠି ଗୋଟେ ପ୍ରବଚନ ସନ୍ଧ୍ୟା ବି ଚାଲିଥାଏ। ବହୁତ ଲୋକଙ୍କର ଆଗମନ ବି ଥାଏ। ଲୋକମାନେ ବହୁତ ଶୁଣିବାକୁ ବି ଆସିଛନ୍ତି, ମନ୍ଦିର ଦର୍ଶନ କରିବାକୁ ବି ଆସିଛନ୍ତି। ମୁଁ ବି ସେଦିନ ଯାଇଥିଲି, ଭଲରେ ଭଲରେ ଦର୍ଶନ ହେଲା, ବହୁତ ଶାନ୍ତି ଲାଗିଲା। ଏତେ ଦିନ ପରେ ମୁଁ ଠାକୁରଙ୍କୁ ଦେଖିଲି। ଏ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ମୁଁ ଟୋଟାଲି ଠାକୁରଙ୍କୁ ଦେଖିପାରୁନଥିଲି କି ଦର୍ଶନ କରିବାକୁ ଏତେ ପାଖରେ ଥାଇକି ବି ମୁଁ ଯାଇପାରୁନଥିଲି, ବଟ୍ ସେଦିନ ଗଲି, ବହୁତ ଭଲ ଲାଗିଲା। ଆଉ ମୋ ଝିଅ କଥା ତ ଆପଣ ଜାଣିଛନ୍ତି, ଏତେ ଯେତେ ଖୋଲା ଜାଗା ମିଳିବ ସେ ସେତେ ଖୁସି। ଦେଖୁଛନ୍ତି, ସେ ତାର ଖୋଲା ଜାଗା ଯେମିତି ପାଇଲା, ତାର ଡେଇଁବା କୁଦିବା ସେଇଠୁ ଷ୍ଟାର୍ଟ ହେଇଗଲା। ସେ ସେଇଠି ତାର ଆମକୁ ଛାଡ଼ି ଆଉ କାଖ ହେବାକୁ ଜିଦି ନ କରି ତାର ଖେଳିବାରେ ବ୍ୟସ୍ତ। ତ ଛାଡ଼ିଦିଅ, ଏଠୁ ଆମେ ବି ଟିକେ ବସିଗଲୁ। ତାପରେ ମନ୍ଦିରରେ ଟିକେ ବସିକି ବସିଲୁ। ସେ ତାର ଖେଳକୁଦ ଷ୍ଟାର୍ଟ କଲା, ଲୋକଙ୍କୁ ସବୁ ଦେଖୁଥାଏ, କେଉଁ ଲୋକ କୁଆଡ଼େ ଯାଉଥାନ୍ତି, କୁଆଡ଼ୁ ଆସୁଥାନ୍ତି। ତାର କାହା ସହିତ ମତଲବ ନଥାଏ, ତାର ଖେଳିବାରେ ବ୍ୟସ୍ତ। ତା ଟାଇମ୍ରେ, ତା ଲାଇଫ୍ରେ ସିଏ ତାର ବିଜି, ସେ କାହା ସହିତ ମତଲବ ନାହିଁ। କେଉଁ ଛୁଆ ଦୌଡ଼ିଲା, କେଉଁ ଛୁଆ ଗଲା, କିଏ ଆସିଲା, ତାର ନାହିଁ। ସେ ତାର ଏମିତି ଖେଳୁଥାଏ ଏବଂ ଏପଟ ସେପଟ ହେଉଥାଏ। ଆମେ ଦୁଇ ଜଣ ବସିକି ବାସ୍ ତାକୁ ଦେଖୁଥାଉ ଏବଂ ମନ୍ଦିର ଭିତରେ ଟିକେ ବସିକି ଟିକେ
ଏମିତି କେତେ ଟାଇମ୍ ଯାଏ ସେ ତାର ଖେଳିଲା।
ତାକୁ ବି ମଧ୍ୟ ମୁଁ ଛାଡ଼ିଦେଲି। ମୁଁ କହିଲି, ଟିକେ ଖୋଲା ଜାଗା ଅଛି, ତୁ ଟିକେ ଭଲସେ ଖେଳେ। କିନ୍ତୁ ବେଶୀ ଡିଆଁକୁଦା କରିବାକୁ ନ କରିବାକୁ ମନା କଲି। ବଟ୍ ସିଏ ତାର ସେଇଥିରେ ଖେଳିଲା, ସେଇଥିରେ ଟିକେ ଟିକେ ଦେଖା ଦେଖି, ହସ ଖୁସି, ଏମିତିରେ ମନ୍ଦିରରେ ଟାଇମ୍ ବିତିଗଲା। ତାପରେ ସେଠୁ ଆମେ ଆସିଲୁ ମୋ ନଣନ୍ଦଙ୍କ ଘରକୁ, ଯେଉଁଟାକି ମନ୍ଦିର ବହୁତ ପାଖରେ ତାଙ୍କ ଘର। ସେଠି ଆସିଲା ବେଳକୁ ମୁଁ ଦେଖିଲା ବେଳକୁ ସେ ମୋ ବାର୍ଥଡ଼େ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ କିଛିଟା କରିଛନ୍ତି। ତାଙ୍କ ଘରେ ଆମର ଡିନର ବ୍ୟବସ୍ଥା ହେଇଥିଲା। ଡିନରରେ ସେ ତାଙ୍କର ପୁରୀ ବ୍ୟବସ୍ଥା କରିଛନ୍ତି। ପୁରୀ ମଧ୍ୟ ଛଣାଛଣି ଚାଲିଥାଏ ଜୋରସୋରରେ। ତାଙ୍କର ପ୍ରିପାରେସନ୍ ନଣନ୍ଦ ଏବଂ ନଣଦେଇ ମଧ୍ୟ ମିଶିମାଶିକି କରୁଥାନ୍ତି। ଦେଖୁଛନ୍ତି, ପୁରୀଟି କେତେ କ୍ରିସ୍ପି ଏବଂ ବହୁତ ସୁନ୍ଦର ହେଇଛି। ମୋତେ ଏତେ ଭଲ ଲାଗିଲା ଯେ ମୁଁ ସେଥିପାଇଁ ପୁରୀ ଛାଣିଲା ବେଳେ ମଧ୍ୟ ଟିକେ ଭିଡ଼ିଓ କରିଦେଲି, ତାକି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ପୁରୀ ବହୁତ ସୁନ୍ଦର, ଟେଷ୍ଟି ତ ହେଇଥିଲା। ଆଉ ହଁ, ତା ସହିତ ପନିର ବି ହେଇଥିଲା। ପନିର ଆଳୁ ମିଶିକି ଗୋଟେ ମସଲା ଟାଇପ୍ର କରିଥିଲେ। ମୋର ପନିର ପସନ୍ଦ, ସେଥିପାଇଁ ସେ କରିଥିଲେ। ତ ତାପରେ ମୁଁ ଭାଇଙ୍କୁ କହିଲି କି ମୋ ଜନ୍ମଦିନ ଉପରେ କିଛି କହିବାକୁ।
ମୋ ଜନ୍ମଦିନ ଉପରେ କିଛି କୁହ।
ସେ ପକେଇଲା।
ଭାଇ, କୁହ ବା। ଏତେ ଶ୍ରଦ୍ଧାରେ ପୁରୀଟା କରୁଛ, ଧନ୍ୟବାଦ ଆଜ୍ଞା।
ପ୍ରଭୁ ବଳଦେବଙ୍କ ନିକଟରେ ପ୍ରାର୍ଥନା, ସୁଖ ଶାନ୍ତିରେ ସମୟ ବିତୁ, ହସ ଖୁସିରେ ରୁହ, ପରିବାର ଖୁସିରେ ରୁହନ୍ତୁ, ଏଇ କାମନା ମୋର। ସବୁ ବର୍ଷ ଆମ ଘରେ ଆସି ଜନ୍ମଦିନ ପାଳନ କର।
ଆଉ ଏଇ ଗୋଟେ କଥା, ଆଉ ପାଳିବା, ଆଉ ଏଇଟା ତ କଥା, ଖୁସିରେ ପାଳିବା। ଆଉ ଭାଇ ଆମର କେତେ ସୁନ୍ଦର ପୁରୀ ବନେଇଛନ୍ତି ଦେଖନ୍ତୁ। ଏଭଳି ପୁରୀ ଖାଇବାକୁ ଇଚ୍ଛା ଥିଲେ ମୁଁ ଆଡ୍ରେସ୍ ପଠେଇଦେବି, ଆପଣମାନେ ଆସିକି ଖାଇବେ। ତରକାରୀ ବି ରେଡି।
ତ ଦିଦି ଆଉ ଭାଇ ମିଶେଇକି ଗୋଟେ ମୋ ବର୍ଥଡ଼େ ସ୍ପେଶାଲ୍ ଗୋଟେ ବଢ଼ିଆ ହୋମମେଡ଼୍ କେକ୍ କରିଥିଲେ। ସେମାନେ ଏଇଟା ଘରେ ତିଆରି କରିଥିଲେ, ବହୁତ ସୁନ୍ଦର ହେଇଥିଲା। ତା ସହିତ ବେଲୁନ୍ ଡେକୋରେସନ୍ ମଧ୍ୟ କିଛିଟା ରଖିଥିଲେ। ମୁଁ ଏତେ ବଡ଼ ହେଲିଣି, ଆଉ କ'ଣ ପୁରା ଅଧିକ ଜାକଜକମ କରିଥାନ୍ତେ, ବଟ୍ ଯେତିକି କରିଥିଲେ ନା, ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତାପରେ ମୋ ହଜବେଣ୍ଡ ଶୋଇ ପଡ଼ିଥିଲେ, ତାଙ୍କୁ ଡାକିଲୁ ଆମେ, ଆସ ମୁଁ କେକ୍ କାଟିବି ବୋଲି। ମୁଁ କେକ୍ କାଟିବା ପାଇଁ ଯେତିକି ତତ୍ପର ହେଉଥିଲି, ସେ ସେତିକି ନିଦରେ ଶୋଇପଡ଼ିଥିଲେ। ତଥାପି ତାଙ୍କୁ ଆମେ ଡାକିଲୁ, ମୁଁ ଆସ, କେକ୍ କଟା ହେବ। ବେଲୁନ୍ ଫେଲୁନ୍ ଦେଖିକି ସେ ବହୁତ ସାରା ବହୁତ ସମୟ ଡାକିଲା ପରେ ସେ ଆସିଲେ। ତ ଆସନ୍ତୁ କେକ୍ କାଟିବା।
ସରିଲା ତ? କଣ ହାପି?
ଫୁକିଲେ ଆମେ କହିବୁ।
Happy birthday, Anu. Happy birthday, Anu. Happy birthday, Anu.
ମାଇଁ କହୁନୁ।
ସ୍ୱାମୀ।
ତ ଏମିତି ମୋ ଶାଶୁ, ନଣନ୍ଦ, ନଣଦେଇ ଏବଂ ତାଙ୍କ ଛୁଆ, ମୋ ଝିଅ ଏବଂ ହଜବେଣ୍ଡଙ୍କ ସହିତ ମୁଁ ବାର୍ଥଡ଼େ ମୋର ଏମିତି ରାତିରେ ସେଲିବ୍ରେଟ୍ କଲି। ସେମାନଙ୍କ ହାତ ତିଆରି କେକ୍ ମଧ୍ୟ କାଟିଲି, ଯେଉଁଟାକି ମୁଁ ଆଗେ ଖାଇଦେଲି, ଯେଉଁଟାକି ବହୁତ ଫନି ଆଉ ବହୁତ କମେଡ଼ି ଥିଲା, because ସେଟା ବହୁତ ଟେଷ୍ଟି ଥିଲା। ସେଥିପାଇଁ ମୁଁ ଆଉ କାହାକୁ ଦେବି କ'ଣ, ମୁଁ ଆଗେ ନିଜେ ଖାଇଦେଲି। ବଟ୍ ମୋ ଉପରେ କେହି ରାଗିଲେନି ସେଦିନ, ଯେହେତୁ ମୋ ବର୍ଥଡ଼େ ଥିଲା, ସୋ ସବୁ ମାଫ ଥିଲା। ତ ତାପରେ ମୁଁ ଶାଶୁଙ୍କୁ ଟିକେ କେକ୍ ଖୋଇଲି। ମୋ ହଜବେଣ୍ଡ ଟିକେ ବହୁତ ଉଁ ଆଁ ହେଉଥିଲେ, ଯେହେତୁ ଶୋଇକି ଉଠିଥିଲେ। ସେ ଅଳ୍ପ ଅଳ୍ପ କହୁଥିଲେ, ବଟ୍ ମୁଁ ଯାହା ବି କହିଲି, ମୁଁ ଟିକେ ଖାଇବାକୁ ତ ପଡ଼ିବ। ତ ଏମିତି ମୋର ବର୍ଥଡ଼େ ସେଲିବ୍ରେଟ୍ ହେଇଗଲା ମୋର ନିୟର୍ ଆଣ୍ଡ ଡିୟର୍ ୱାନ୍ସଙ୍କ ସହିତ। ତ ଏଇଠି ଆଜି ବ୍ଲଗ୍ ଏଣ୍ଡ ହେଉଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍କୁ। Thank you.